ଆମଣ ଗ୍ରାମରେ ହନୁମାନଙ୍କ ପୀଠରେ ୧୪ତମ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ଆମଣ ଗ୍ରାମରେ ମମତା ମନ୍ଦିର ସେବାଶ୍ରମ ପରିସରରେ ଥିବା ସଙ୍କଟମୋଚନ ହନୁମାନଜୀଙ୍କ ୧୪ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ୩ ତାରିଖ ଅପରାହ୍ନରେ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କଳସ ଶୋଭାଯାତ୍ରାରେ ଆମଣ, ଶାସଳ ସମେତ ଆଖପାଖ ଗ୍ରାମର ବହୁ ମହିଳା ଓ ପୁରୁଷମାନେ ବିଶାଳପଡ଼ାସ୍ଥିତ ଗ୍ରାମେଶ୍ୱର ମହାଦେବଙ୍କ ପବିତ୍ର ପୁଷ୍କରିଣୀରୁ ଜଳ ଉତ୍ତୋଳନ କରି ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ସହ ହନୁମାନଙ୍କ ପୀଠରେ ପହଞ୍ଚିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ୪ ଦିନ ଧରି ଅନୁଷ୍ଠିତ ହୋଇ ଆସନ୍ତା ୬ ତାରିଖରେ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। Bureau report, live live Odia.